କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର 1 ନମ୍ବର ୱାର୍ଡର ନବଗ୍ରହ ସାହିର ଲୋକମାନେ ନିର୍ମାଣ ହେବାକୁ ଥିବା ଡ୍ରେନ୍ ଓ ରାସ୍ତା କାମ ଉପରେ ଅସନ୍ତୋଷ ପ୍ରକାଶ କରି ଘେରିଲେ ନିର୍ବାହୀ ଅଧିକାରୀଙ୍କୁ। ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ୱାର୍ଡର ଆବଶ୍ୟକତାକୁ ନେଇ କାମ କରାଯାଉଥିବା ବେଳେ ବିନା ଟେଣ୍ଡରରେ କେବଳ ଠିକାଦାରମାନଙ୍କୁ ପୋଷିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ଅଭିଯୋଗ ହୋଇଅଛି। ପୌର ଯନ୍ତ୍ରୀ ଓ ଅଧିକାରୀମାନେ କୌଣସି ୱାର୍ଡକୁ ଗସ୍ତ ନ କରିକି ବିଭିନ୍ନ କାମର ଆବଶ୍ୟକତାକୁ ଯାଞ୍ଚ ନକରି କାମ କରିଚାଲିଛନ୍ତି। ଫଳରେ ବହୁ ୱାର୍ଡରେ ଜନ ଅସନ୍ତୋଷ ଦେଖାଯାଉଥିଲା ବେଳେ ନବଗ୍ରହ ସାହିର ସାହି ମୁଖିଆଙ୍କ ନେତୃତ୍ୱରେ ବହୁ ବ୍ୟକ୍ତି ସାହିରେ ହେଉଥିବା ଡ୍ରେନ୍ ଓ ରାସ୍ତା କାମକୁ ବନ୍ଦ କରି ଏଥିରେ ପରିବର୍ତ୍ତନ ଆଣିବା ପାଇଁ ପୌର ଅଧିକାରୀ ସଞ୍ଜୀବ ମହାପାତ୍ରଙ୍କୁ ଘେରିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ ଏହି ସାହିର ଦୁଇଟି ରାସ୍ତାର କଂକ୍ରିଟକୁ ଚିପିଂ ନକରି ସିଧାସଳଖ ଢଳାଇ ପକାଇବାରୁ ବର୍ଷା ଜଳ ନିଷ୍କାସନ ହେବାରେ ଅସୁବିଧା ହେବ ବୋଲି ସାହି ଲୋକେ ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ। ଏଥିସହିତ ବର୍ତ୍ତମାନ ବର୍ଷା ଋତୁ ଚାଲୁଥିବାରୁ ବର୍ଷା ଜଳ ଜମା ହେଲେ ଛୋଟ ପିଲାମାନେ ଓ ସ୍କୁଲ ଛାତ୍ରଛାତ୍ରୀମାନେ ହଇରାଣ ହେବା କଥା ପ୍ରକାଶ କରିବା ସହିତ ରାସ୍ତା ଓ ଡ୍ରେନ୍ କାମ ପାଇଁ ଶସ୍ତା ଉପକରଣ ଯଥା ଚିପ୍ସ, ରଡ୍ ପ୍ରଭୃତି ବ୍ୟବହାର କରାଯାଉଛି ବୋଲି ଅଭିଯୋଗ ଆଣିଥିଲେ। ଏ ସଂକ୍ରାନ୍ତରେ ସାହି ଲୋକ ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଥିଲା ବେଳେ ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ କୌଣସି ସୂଚନା ନାହିଁ ଏବଂ ଜେଇ ଛୁଟିରେ ଅଛନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ନିର୍ବାହୀ ଅଧିକାରୀ ଉକ୍ତ ସ୍ଥାନକୁ ଗସ୍ତ କରି ତଦାରଖ କରିବା ସହିତ ତଦନ୍ତ କରିବେ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ନବଗ୍ରହ ସାହିର ବିଷ୍ଣୁ ସାହୁ, ଦିଲୀପ ମହାରଣା, ରାଜେଶ ସାହୁ, ହରିଶ ସାହୁ, ଅଜୟ ସାହୁ, ଲକ୍ଷ୍ମୀଧର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ବିଷ୍ଣୁଚରଣ ସାହୁ, ସଭାପତି, ନବଗ୍ରହ ସାହି ପୂଜା କମିଟି।
କ'ଣ କହିବେ, ଆଜି ଯେଉଁ ମ୍ୟୁନିସିପାଲିଟି ଆସିଥିଲେ, କ'ଣ ଘଟଣା ଥିଲା ଏବଂ କ'ଣ ପାଇଁ ଆସିଥିଲେ?
ବିଗତ ଏଇ ମାସକ ତଳେ ଆମ ସାହିରେ ଡ୍ରେନ୍ କାର୍ଯ୍ୟକ୍ରମ ହେଇଥିଲା। ସେ ଡ୍ରେନ୍ରେ ଭାଗ ମାପ ଯାହା ତ ଦିଆହେଇଥିଲା, ମୁଁ ବୁଝିପାରୁନି ଯେ ପ୍ରତି ପୁଟେରେ ଯେଉଁ ରିଙ୍ଗ ଦିଆହେଉଛି, ପ୍ରତି ପୁଟେରେ ଗୋଟା ଲେଖା ରିଙ୍ଗ। ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ପିକ୍ଚର ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଚିପ୍ସ। ଚିପ୍ସ ନା ମାଟି ଆପଣ କୁହନ୍ତୁ। ଏଇଟା ହେଉଛି ଡ୍ରେନ୍ର କାର୍ଯ୍ୟକ୍ରମ। ଯାହା ବି ଡ୍ରେନ୍ ତ ହେଲା ହେଲା, ସ୍ଲାବ୍ ଯେଉଁ ତାପରେ ଯେଉଁ ସ୍ଲାବ୍ ପଡ଼ିଛି, ସ୍ଲାବ୍ର କୌଣସି ସମାନତା ନାହିଁ। ତାପରେ କାଲି ରାତିରେ କାଲି ଦିନରେ ସେ ଗୋଟେ ଡ୍ରେନ୍ ମାନେ ଢଳେଇ ରୋଡ଼ କରିଛନ୍ତି। ଢଳେଇ ରୋଡ଼ଟା ହେଉଛି ଜଗନ୍ନାଥ ମନ୍ଦିର ପାଖରୁ ନବଗ୍ରହ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଢଳେଇ କରିଛନ୍ତି। ଏବଂ ଆଜି ସେମାନେ ଢଳେଇ କରିବାକୁ ବସିଥିଲେ କେଉଁଠୁ? ନବଗ୍ରହ ସାହି ଠାକୁର ଘର ପାଖରୁ ନବଗ୍ରହ ଠାକୁର ପର୍ଯ୍ୟନ୍ତ। ଯଦି ଏ ଢଳେଇ ହେଇଯିବ, ତାହେଲେ ଦୁଇଟା ଆମର ବାଇପାସ୍ ରୋଡ଼ ଅଛି, ଦୁଇଟା ସବ୍ ରୋଡ଼ ଅଛି। ସେ ସବ୍ ରୋଡ଼ର ପାଣି ସବୁ ସେ ଡ୍ରେନ୍ରେ କଟେ। ଇଏ ଯଦି 4 ଇଞ୍ଚ ହାଇଟ୍ ହେଇଯିବ, ସେ ଡ୍ରେନ୍କୁ ଆଉ ପାଣି ଆସିବ ନାହିଁ, ସେ ରୋଡ଼ରେ ଜମା ହେବ। ଏ ବିଷୟ ନେଇ ଆମେ କମ୍ପ୍ଲେନ୍ କରିବାକୁ ଆସିଥିଲୁ। ଏକ୍ଜିକ୍ୟୁଟିଭ୍ ବି ନାହାନ୍ତି, ତାଙ୍କୁ ସବୁ ଅବଶ୍ୟ ଫୋନ୍ରେ କଥା ହେଲୁ। ଚେୟାରମ୍ୟାନଙ୍କୁ ଉପସ୍ଥିତ ନାହାନ୍ତି। ଏମ୍ଇଙ୍କୁ ଭେଟ କଲୁ, ଏମିତିକି ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ଏଇଟା ଏଇ ଯେଉଁ କାମଟା ହେଉଛି, ଯେଉଁ ଢଳେଇ ରୋଡ଼ ହେଉଛି, ଏଇଟା କେଉଁଠୁ ବଳକା ପଇସା ନା ଗୋଟେ ସ୍ପ୍ଲିଟର ପଇସା ନା ଇଏ ଟେଣ୍ଡର? ଏମି ଆମକୁ ସଠିକ୍ ତଥ୍ୟ ଦେଇପାରିଲେନି। କହିଲେ ମୁଁ ବୁଝିଲେ କହିବି, ଫାଇଲ୍ ମଗେଇଲେ ଦେଖିଲେ କହିବି। ଇଏ ମ୍ୟୁନିସିପାଲିଟିର କ'ଣ ଏ ଅନିୟମିତ କାର୍ଯ୍ୟକ୍ରମ? ମାନେ ଲୋକମାନଙ୍କୁ ଏଠି ମାନେ ଭୁଆଁ ବୁଲାଉଛନ୍ତି। ଚୌଦ୍ୱାର ମ୍ୟୁନିସିପାଲିଟି, ଏଇଟା ମ୍ୟୁନିସିପାଲିଟି ଆଉ ନାହିଁ।
ନା ଠିକାଦାରୀ ଶାସନ ଚାଲିଛି ନା କ'ଣ କହିବେ?
ନିଶ୍ଚିତ ଏଇ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ତାଙ୍କ ମନ ଇଚ୍ଛା। ଆମେ ରାତିରେ ଗୋଟେ ନବଗ୍ରହ ସାହି ଭିତର ରୋଡ଼ଟାକୁ ବ୍ରେକ୍ କଲୁ, ସିଏ ଆଜି ସକାଳେ ଆସି କହୁଛନ୍ତି ଗଙ୍ଗାଭରା ଘର ରୋଡ଼ଟାକୁ ଆମେ କରିଦେବୁ। ଆମେ ବୁଝିପାରୁନୁ ରାତାରାତି କେମିତି ତାଙ୍କ ପ୍ଲାନିଂ ଚେଞ୍ଜ ହେଇଯାଉଛି। ଗୋଟେ ରୋଡ଼ର ସାଙ୍କସନ୍ ଅଛି, ଆଉ ଗୋଟେ ରୋଡ଼ଟାକୁ ସେମାନେ କେମିତି କରିବାକୁ ବସୁଛନ୍ତି, ସାହସ ଅଛି ତାଙ୍କର। ସେ ରୋଡ଼ଟାକୁ ଆମେ ବନ୍ଦ କଲୁ। ଇଏ କ'ଣ ଏଠି ମ୍ୟୁନିସିପାଲିଟି ନା କ'ଣ ଏଠି?
ଠିକ୍।
ହଁ, ଏଠି ଯେତେବେଳେ ସେ ଢଳେଇ ବି ଯେଉଁ କାମ କରୁଛନ୍ତି, ମ୍ୟୁନିସିପାଲିଟିର କୌଣସି ଜଣେ ବି କର୍ମୀ କର୍ମଚାରୀ ସେଠି ଉପସ୍ଥିତ ନାହାନ୍ତି। ତାଙ୍କ ମନ ଇଚ୍ଛା ଭାଗ ମାପ ସେ ଦେଇ ଦେଇ କାର୍ଯ୍ୟକ୍ରମ କାମ କରୁଛନ୍ତି।
ସେ ଯେଉଁ ଏଷ୍ଟିମେଟ୍ ଆପଣଙ୍କ ବିଷୟରେ କେହି ଠିକାଦାର କିଛି କହୁନାହାନ୍ତି?
ସେମାନେ ତ କିଛି କହିଲେନି। ଆମେ ତ ଏମିତି ପଚାରିଲେ ଏମି ବି କହିପାରୁନାହାନ୍ତି। ମାନେ ସେଇଟା ତାଙ୍କର ଟେଣ୍ଡର କାମ କି କେଉଁ ବଳକା ପଇସାର କାମ, ତାହା ମଧ୍ୟ ସେ କହିପାରୁନାହାନ୍ତି।
ଯେଉଁ ନବଗ୍ରହ ସାହିର ଗୋଟେ ଯେଉଁ ଡ୍ରେନ୍କୁ ନେଇ ଅଭିଯୋଗ, ଡ୍ରେନ୍ ରାସ୍ତାକୁ ନେଇ ଅଛି, ସେ ବିଷୟରେ କ'ଣ କହିବେ?
ଡ୍ରେନ୍ ରାସ୍ତା ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କ'ଣ?
ଏ ନିର୍ମାଣରେ ଟିକେ ଅନିୟମିତତା ହେଇଛି ଏବଂ କିଛି ସରକାରୀ ଅଧିକାରୀ ରହୁନାହାନ୍ତି, ଭାଗ ପଡ଼ୁଛି, ଏ ନେଇ କ'ଣ କହିବେ?
ଠିକ୍ ଅଛି, ମୁଁ ଆପଣ ତ କହୁଛନ୍ତି ଯେ ଆମର ସେଠି ଯେଉଁ କାମ ହେଉଛି, ସେ ନିର୍ଦ୍ଦିଷ୍ଟ ତା ପାଇଁ ଗୋଟେ ଏଷ୍ଟିମେଟ୍ ବି ହେଇଛି ଏବଂ କେମିତି କାମ କରାଯିବ ସେଇଟା ଏଷ୍ଟିମେଟ୍ରେ ଡିଟେଲ୍ ମାନେ ମେନସନ୍ କରାଯାଇଛି ଏବଂ ତାକୁ ସେ କାମକୁ ମନିଟର କରିବା ପାଇଁ ଜଣେ ଜେଇ ଏବଂ ଜେଇକି ମଧ୍ୟ ଆସିଷ୍ଟ କରିବା ପାଇଁ ସେଠି ଜଣେ ୱାର୍କ ୱାର୍କରଙ୍କୁ ନିଯୁକ୍ତ କରାଯାଇଛି। ଯଦି ଆପଣମାନେ ଅଭିଯୋଗ କରୁଛନ୍ତି କି ରହୁନାହାନ୍ତି, ମୋତେ ମଧ୍ୟ ଫୋନ୍ରେ ଜଣେ ବିଷ୍ଣୁ ବାବୁ ଜଣେ ମଧ୍ୟ ସେଇ ସାହିରେ ଅନ୍ୟତମ ମୁରବୀ ଲୋକ କଲ୍ କରି କହିଥିଲେ ଯେ ଏଠି ଢଳେଇ ପରେ ଢଳେଇ ସାର୍ ରହୁଛି ଆଉ କାମ ନିମ୍ନମାନର ରହୁଛି, ଆଉ ଆପଣ ଦେଖନ୍ତୁ କେହି ରହୁନାହାନ୍ତି। ତାପରେ ଇମିଡ଼ିଏଟଲି ମୁଁ ଜେଇଙ୍କୁ ବି ଫୋନ୍ କରିଥିଲି, ଆପଣମାନେ ଥିଲେ ବି ମୁଁ ଫୋନ୍ କଲି ଆମ ଏମିକୁ ଯେ ଆକ୍ଚୁଆଲି କ'ଣ କାମ ହେଉଛି। ସେ ଜେଇ ଆଜି ଛୁଟିରେ ଅଛନ୍ତି, ଆସନ୍ତାକାଲି ଜେଇ ଆସିଲେ ଏମି ତାଙ୍କର ଉପର ଅଫିସର ଏମି ଯିବେ, ସେ କାମକୁ ଦେଖିବେ ଏବଂ ଯଦି ତାପରେ ମଧ୍ୟ କିଛି ସନ୍ତୁଷ୍ଟଜନକ ଇନକ୍ୱାରିରେ ଫଳ ଆମେ ନ ପାଉ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆବଶ୍ୟକ ପଡ଼ିଲେ ଯିବି।
ଦିଲ୍ଲୀପ ମହାରଣା, ନବଗ୍ରହ ସାହି ସେକ୍ରେଟାରୀ।
କ'ଣ କହିବେ, ଯେଉଁ ଆସିଛନ୍ତି ମ୍ୟୁନିସିପାଲିଟି, କ'ଣ ଆକ୍ଚୁଆଲି କାରଣ?
ମ୍ୟୁନିସିପାଲିଟି ଆମେ ଆସିଥିଲୁ କ'ଣ କି, ସେ ଆମର ଢଳେଇ ଏ ଯେଉଁ ନାଳି କାମ ଆଉ ଆମର ହେଇଥିଲା ସ୍ଲାବ୍ ପଡ଼ିଥିଲା ତା ଉପରେ, ତାପରେ କାମ ବ୍ରେକ୍ ଥିଲା। କିନ୍ତୁ ହଠାତ୍ କାଲି ସକାଳୁ କାହାକୁ ଦିନକ ଆଗରୁ ଜଣାଜଣି ନାହିଁ, କିଛି ନାହିଁ, ହଠାତ୍ କାଲି ସକାଳୁ ଯାଇକିନା ଢଳେଇ କାମ ଆରମ୍ଭ କଲେ, ଯାହାଫଳରେ କି ଆମର ନାଳି ଫାଳି କାହାର ସୁବିଧା ଆମେ କରିପାରିଲୁନୁ। ପୁଣି ଦେଖିବାକୁ ସକାଳୁ ସେଇଟା ଭାଙ୍ଗିବାକୁ ପଡ଼ିବ, ତାପରେ ପରେ ଭାଙ୍ଗିବାକୁ ପଡ଼ିବ ନା, ଯାହାର ଅପର ପଟରେ ଅଛି ନାଳିରେ ପକାଇବାକୁ ପାଇପ୍, ସେ ପକାଇ ପାଇଲେନି, ଯାହାଫଳରେ ଭାଙ୍ଗିବାକୁ ପଡ଼ୁଛି, ଅସୁବିଧା ହେଉଛି।
ତାପରେ କ'ଣ କହିବେ, ଯେଉଁ ରାସ୍ତା କାମ ସେ କରୁଛନ୍ତି, ଆପଣ କହିବା କଥା ଯେଉଁ କଂକ୍ରିଟ୍ ଉପରେ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଅସୁବିଧା କ'ଣ?
କଂକ୍ରିଟ୍ ଉପରେ ଯେଉଁ କରିବାକୁ ଯାଉଛନ୍ତି, ଆମର ହେଉଛି କ'ଣ, ସବୁ ଘର ଗୁଡ଼ା ଡାଉନ୍ ହେଲାଣି, କିଛି ଚିପିଂ ଫିପିଂ କିଛି କରିନାହାନ୍ତି, ତାର ଉପରେ ସେ ଢଳେଇ କରିଦେଉଛନ୍ତି, ସେ କେବେ ହେଲେ ରହିବନି ଏକରେ, ତାପରେ ଭାଗ ମାପ ବି ଠିକ୍ ରହୁନି। ଯଦି ବି ପିସି କାରବାର ହେଉଛି, ତଥାପି କାମଟା ଟିକେ ନାକୁ ଯେତିକି ହେବା କଥା ହେବ ନା, ମ୍ୟୁନିସିପାଲିଟିର କୌଣସି କର୍ମଚାରୀ ରହୁନାହାନ୍ତି। ଏହି ହେଉଛି ଆମର ଦୁଃଖ ଜଣାଇବାକୁ ଆସିଥିଲୁ। ଆଉ
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।